ନମସ୍କାର ସାଙ୍ଗମାନେ, ଜୟ ମା ବଡ଼ରାଉଳ। ମୁଁ ଚନ୍ଦ୍ରଶେଖର ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ଜାଗାକୁ ନେଇଯିବି ଯେଉଁଠି ଆପଣ ଘଞ୍ଚ ଜଙ୍ଗଲ, ପାହାଡ଼ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ମଧ୍ୟ ନେଇପାରିବେ। ତ ଜଙ୍ଗଲ ଭିତରେ ରୁହନ୍ତି ମା ବଡ଼ରାଉଳ ଠାକୁରାଣୀ ଏବଂ ସେ ଜଙ୍ଗଲ ଚାରିପଟେ ଘେରରେ ରୁହନ୍ତି। ତ ସେଠିର ପ୍ରକୃତିର ନ୍ୟାଚୁରାଲ୍ ଆପଣଙ୍କୁ ଦେଖେଇଦେବି। ତ ସେଠି ଖାସ୍ କରିକି ସେ ଜାଗା ଆମର ପିକନିକ୍ ସ୍ପଟ୍କୁ ବହୁତ ସୁନ୍ଦର ଜାଗା। ତ ସେଥିରେ ମଧ୍ୟ ଆମର ଅଛି ଡ୍ୟାମ୍। ତ ଚାଲନ୍ତୁ, ଡେରି ନକରି ଆମେ ଡାଇରେକ୍ଟ ଯିବା ସେଇ ମାଆଙ୍କ ପାଖକୁ। ତ ଏଇଟା ହେଉଛି ସର୍ଦ୍ଦାପୁର। ସର୍ଦ୍ଦାପୁର ଠିକ୍ ପଛପଟେ, ଯେମିତିକି ଆପଣ ଜାଣିପାରିବେ ଜଗନ୍ନାଥ ମନ୍ଦିର ଗୋଟେ ଥିବ, ଜଗନ୍ନାଥ ମନ୍ଦିର ଠିକ୍ ପଛପଟେ ମା ବଡ଼ରାଉଳଙ୍କର ଗେଟ୍ ଦେଖିପାରିବେ। ସିଧା ଏ ଗେଟ୍ରେ ଯିବେ। ତ ବଡ଼ରାଉଳ ଗଲା ବାଟରେ ଦେଖିଲି ଆମର ଏଠି ଧାନ ରୁଆ ହେଉଥିଲା। ତ ବହୁତ ସୁନ୍ଦର ଦେଖିବାକୁ ଟିକେ ଭଲ ଲାଗିଲା। ମୁଁ ଭିତରକୁ ଟିକେ ପଶିଗଲି। ଆପଣ ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, ହଁ ହ୍ୟାଲୋ ଗାଇସ୍, ଦେଖନ୍ତୁ କେଉଁ ଭଳିଆ ଧାନ ରୁଆ ହେଉଛି ଆମର ଏଠି ବଡ଼ରାଉଳ ଯିବା ବାଟରେ ପଡ଼େ ଏଗୁଡ଼ା। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ସବୁ ଟାଟା କରିଦିଅ। ହ୍ୟାଲୋ ଗାଇସ୍। ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁମାନେ ଆମର ରୁଆ ହେଉଛି, ବହୁତ ସୁନ୍ଦର ରୁଆ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ସୁନ୍ଦର ହେଉଛନ୍ତି। ଆଉ ଏଇଟା ବଡ଼ାଳ ଗଲା ଗୋଟେ ବାଟରେ ରୋଡ଼ ସାଇଡ଼୍ ପଡ଼େ। ତ ଦେଖନ୍ତୁ, ହ୍ୟାଲୋ ଗାଇସ୍ କରିଦିଅ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। ହଁ, ଧାନ ପତ୍ର ହଲେଇଲେଣି ଆମର। ବର୍ତ୍ତମାନ ଆମର କୃଷ୍ଣ ଦାସ ଧାନ ପତ୍ର ହଲେଇଲେ, ଆଉ ଥୋଇଥିଲେ କ'ଣ ହେଲା। ଆଉ ଏ ମ୍ୟାଡ଼ାମ୍ ତ ପୁରା ଧାନ ପୁରା ରୋଇବାରେ ବ୍ୟସ୍ତ ଅଛନ୍ତି ଆଉ ଅନଉନାହାନ୍ତି। ଆମେ ବାହାରି ପଡ଼ିଲୁ ଜଙ୍ଗଲ ରାସ୍ତାରେ। ବର୍ତ୍ତମାନ ବଡ଼ ରାସ୍ତାରେ ଅଛୁ। ଇଏ ହେଉଛି ବଡ଼ ରାସ୍ତା। ଜଙ୍ଗଲ ମଧ୍ୟ ବହୁତ ଅଛି ଆଗକୁ। ବର୍ଷା ମଧ୍ୟ ଝିପି ଝିପି ହେଲାଣି। ତ ଚାଲନ୍ତୁ, ପୁରା ଭିଉ ସେଠି ଗଲେ ଦେଖିବା। ତ ହାଏ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସେ ମା ବଡ଼ରାଉଳଙ୍କ ମନ୍ଦିର ପାଖରେ। ତ ଆପଣଙ୍କୁ ପ୍ରଥମେ ମୁଁ ମା ବଡ଼ରାଉଳଙ୍କର ମନ୍ଦିର ଦେଖାଇ ଦେଉଛି। ତ ଆପଣଙ୍କୁ ଚାଲନ୍ତୁ। ତ ଇଏ ହେଉଛି ମା ବଡ଼ରାଉଳଙ୍କର ମନ୍ଦିର, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ କିଛି ଲୋକ ଆସିଛନ୍ତି ଆଜି ଫିଷ୍ଟ କରିବାକୁ। ଚାରିପଟ ଦେଖିପାରୁଥିବେ, କାମ ଚାଲିଛି, ବର୍ତ୍ତମାନ କାମ ସରିନି। ତ ଏଇଠି ମା ବାସ କରନ୍ତି ଠାକୁରାଣୀ। ତ ଆପଣଙ୍କୁ ମୁଁ ନେଇକି ଏବେ ମନ୍ଦିର ଭିତରେ ପୁରା ଆପଣଙ୍କର ଭିଜୁଆଲଟା ଦେଖାଉଛି, ଦେଖିବେ ଆପଣମାନେ। ତ ଏ ହେଉଛି ମା ବଡ଼ରାଉଳଙ୍କର ବାହାର ପଟ ଦୃଶ୍ୟ, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଚମ୍ପା ଗଛ, ଚାରିପଟ ଗଛଲତା, ଜଙ୍ଗଲ ମଧ୍ୟରେ ରହନ୍ତି ମା ବଡ଼ରାଉଳ ଠାକୁରାଣୀ। ସତ କହିବାକୁ ଗଲେ ଭାଇମାନେ, ନ୍ୟାଚୁରାଲ୍ ବହୁତ ଭଲ ଲାଗୁଛି ଆମର। ଇଏ ହେଉଛି ମା ବଡ଼ରାଉଳଙ୍କର ମନ୍ଦିର। ତ ଭାଇ, ମାଆଙ୍କର ଭିତର କବାଟ ଏବେ ଖୋଲି ହେବନି, କାହିଁକିନା ମାଆଙ୍କର ଭୋଗ ଏବେ ଏବେ ଲାଗିଛି। ମାଆଙ୍କର ଭୋଗ ଲାଗିବା ଟାଇମ୍ରେ ଆମର କବାଟ ଖୋଲିବାଟା ଠିକ୍ ନୁହଁ। ତ ଏବେ ଆମେ ଚାଲନ୍ତୁ ବାହାର ପଟର କିଛି ଦୃଶ୍ୟ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପଡ଼ୁଛି ଏଠି। ତ ଏଇ ଚାରିପଟେ ବର୍ତ୍ତମାନ ଫେବର ବ୍ଲକ୍ ପଡ଼ିବ, ପଡ଼ିନାହିଁ, ବଟ୍ ପଡ଼ିଲେ ଆହୁରି ସୁନ୍ଦର ଦେଖାଯିବ ମାଆଙ୍କର ମୂର୍ତ୍ତି। ଖାସ୍ କରିକି ଏ ଜାଗା ଆମର ପିକନିକ୍ ସ୍ପଟ୍ ପାଇଁ ପ୍ରସିଦ୍ଧ। ଦେଖିପାରୁଥିବେ, ପ୍ରଥମେ ମା ଏଇ ଭଙ୍ଗା ଘରେ ରହୁଥିଲେ, ପରେ ଏଇ ମନ୍ଦିର ଆପଣଙ୍କର ତିଆରି, ମନ୍ଦିର ବର୍ତ୍ତମାନ ତିଆରି ହେଲା। ତ ଦେଖିପାରୁଥିବେ, ବର୍ତ୍ତମାନ କିଛି ଭାଇ ଲୋକ ମଧ୍ୟ ଆସୁଛନ୍ତି, ଫିଷ୍ଟ କରୁଛନ୍ତି ଆମର ଏଠି। ତ ଆଜି ତ ବେଶୀ ଗହଳି ନାହିଁ, ନହେଲେ ବହୁତ ଲୋକ ରୁହନ୍ତି ଏଠି। ତ ଫିଷ୍ଟ କ'ଣ ହେଉଛି ଦେଖିବା ଆଜି। ମୁନିଗା ତରକାରୀ, ଭାତ, କ'ଣ ଆଇଟମ୍ ହେଇଛି ଆଜି?
ଭାତ, ଡାଲମା।
ଆଁ, ଭାତ, ଡାଲମା, ଲେମ୍ବୁ, ମୁନିଗା।
ଲେମ୍ବୁ, ଲଙ୍କା।
କ'ଣ ଜାନି ବାବୁ, ଲଙ୍କା।
ବସ୍ତେ ହୁଇଆ।
ତ ଫିଷ୍ଟ ଚାଲିଛି, ବହୁତ ସୁନ୍ଦର ଜାଗା। ତ ଖାସ୍ କରିକି ଏ ଜାଗାଟା ଆମର ଫିଷ୍ଟ କରିବାକୁ ବହୁତ ପ୍ରସିଦ୍ଧ। ଆଉ ରାସ୍ତା ଆପଣ ଦେଖୁଥିବେ, ଜାଗା ପୁରା ଫାଟିକିରି ପଡ଼ିଲାଣି, ମେଲା ହେଇଗଲାଣି। ଏଇଟା ଆମର ଏକ ନମ୍ବର କଣ୍ଟ୍ରାକ୍ଟର କରୁଛନ୍ତି, ସେ ଯାଇ ପୁରା ବସିକି ପଳେଇଲାଣି। ଏଇଟା ମଣ୍ଡପ ଥିଲା ପ୍ରଥମେ। ତ ଏଠି ପାଣି ସୁବିଧା, ଲାଇନ୍ ସୁବିଧା, କରେଣ୍ଟ ସୁବିଧା, ସବୁ ପ୍ରକାର, କାଠ ମଧ୍ୟ ଅଭାବ ନାହିଁ। ଆପଣ ଫିଷ୍ଟ କଲେ ଜଙ୍ଗଲରୁ ମଧ୍ୟ କାଠ ଆଣିକି ଏଠି ଫିଷ୍ଟ କରିପାରିବେ ପାଖରେ, କିଛି ଅସୁବିଧା ନାହିଁ। ତ ଇଏ ହେଉଛି ମାଆଙ୍କ ଚାରିପଟର ଦୃଶ୍ୟ, ଆପଣ ଦେଖିପାରୁଥିବେ। ପୁରା ଜଙ୍ଗଲରେ ଘେରି ହେଇ ରହିଛନ୍ତି, ମା ମଝିରେ ଅଛନ୍ତି। ବୋଲ। ଭଲ ଲାଗୁଛି ଫିଷ୍ଟଟି?
ଆଜ୍ଞା।
ହୁଁ, ଭଲ ହେଇଛି ଫିଷ୍ଟ ଆମର।
ତ ମନ୍ଦିର ଏବେ କଲର୍ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଚାରିପଟର ଫୁଲ ଗଛ ଏବଂ ଇଏ ହେଉଛି ମାଆଙ୍କର ପୁରୁଣା ଘର। ପୁରା ନ୍ୟାଚୁରାଲ୍ ହାୱା ଆଉ ଚାରିପଟ ଜଙ୍ଗଲ, ଜଙ୍ଗଲ ମଧ୍ୟରେ ଫିଷ୍ଟ କରିବାକୁ ଭଳିଆ ମଜା ତ ଆପଣ ଜାଣିଥିବେ। ଏବେ ଆପଣମାନଙ୍କୁ ମୁଁ ନେଇକି ଯିବି ମଗର ଖାଇ ପାଖକୁ, ଯେଉଁଠି ବଡ଼ ଡ୍ୟାମ୍ ଅଛି ଆମର। ସେଠି ଆପଣମାନଙ୍କୁ ସେଇଠି ବାହାର ପଟର ଭ୍ୟୁଜ୍ଟା ଦେଖେଇବି ଏବଂ ଜଙ୍ଗଲର ମଧ୍ୟ ଭ୍ୟୁଜ୍ ଦେଖେଇବି। ତ ଇଏ ହେଉଛି, ବାଇକ୍ ଷ୍ଟାର୍ଟ କର। ତ ଏ ମନ୍ଦିର ପାଖରେ ହିଁ, ଏଠୁ ସାମ୍ନାରେ ପୁରା ଡ୍ୟାମ୍ଟା, ଏଠି ରହିଲା ମନ୍ଦିର, ଆପଣ ଦେଖିପାରୁଥିବେ। ଏଇ ପୁରା ଫ୍ରଣ୍ଟରେ ହେଉଛି ଖାଇ, ମକର ଖାଇ, ଏବଂ ଚାରିପଟର କେଉଁ ଭଳିଆ ଜଙ୍ଗଲର ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରା ପୁରା ନ୍ୟାଚୁରାଲ୍ ଭ୍ୟୁଜ୍। ତ ଇଏ ହେଉଛି ସେଇ ମକର ଖାଇ ଯିବା ରାସ୍ତା। ଜଙ୍ଗଲ ଦେଖିପାରୁଥିବେ, ବହୁତ ସୁନ୍ଦର ଜଙ୍ଗଲ ଏଇଟା। ଆପଣ ଖାସ କରି ଫିଷ୍ଟ କରିବାକୁ ଏଇଟା ଆମର ବହୁତ ମତଲବ ଫିଷ୍ଟ କରିବା ବହୁତ ସୁନ୍ଦର ଜାଗା ଇଏ। ଆପଣ ଯେଉଁଠି ବି ଚାହିଁଲେ ଫିଷ୍ଟ କରିପାରିବେ। ହବ। ମସ୍ତିକ ଲଗେଇୟା, ମସ୍ତିକ ଲଗେଇୟା, ମସ୍ତିକ। ଓ ଭାଇ, ରାସ୍ତା ପୁରା ଖରାପ, ପାଣି ବୋହିକିରି ପଳେଇଛି ଭିତରେ। ତ ଇଏ ହେଉଛି ସେଇ ମଗର ଖାଇ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ମା ବଡ଼ରାଉଳଠୁ ଆସିଛି। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଏଇଟା ଆମର, ଖାସ କରିକି ଭ୍ରମଣ ପାଇଁ, ଟୁରିଷ୍ଟ ପାଇଁ ବହୁତ ସୁନ୍ଦର ଜାଗା। ତ ଜଙ୍ଗଲରେ ମଧ୍ୟ ନ୍ୟାଚୁରାଲ୍ ଦେଖିପାରୁଥିବେ, ମୋ ପଛପଟେ ଅଛି, ପୁରା ଏକଦମ ଝାକାସ ଦେଖାଯାଉଛି। ତ ଏ ହେଉଛି ଡ୍ୟାମ୍। ବର୍ତ୍ତମାନ ପାଣି ନାହିଁ ଡ୍ୟାମ୍ରେ, ପାଣି ଶୁଖି ଯାଇଛି, ସେପଟେ ଛାଡ଼ା ହେଇଯାଉଛି ପାଣି। ପାଣି ବର୍ତ୍ତମାନ କିଛି ନାହିଁ ଏଠି। ତ ପାଣି ରହିଲେ ମଧ୍ୟ ଆହୁରି ସୁନ୍ଦର ଦେଖାଯିବ। ଏଇ ଯେଉଁ ଜଙ୍ଗଲ ଆପଣ ଦେଖୁଛନ୍ତି, ଚାରିପଟେ ଜଙ୍ଗଲ, ସେଇ ଜଙ୍ଗଲ ମଧ୍ୟରୁ ପାଣି ଆସେ ଏପଟେ, ଇଏ ପୁରା ଫୁଲ୍ ହେଇଯାଏ। ତ ଏଇଟା ଆମ ବହୁତ ବିଲ କାମରେ ଲାଗିଥାଏ ପାଣି ଯାକ ନାଳ ମାଧ୍ୟମ ଯାଇକିରି। ତ ଭ୍ୟୁଜ୍ ତ ଥଣ୍ଡା ଥଣ୍ଡା ହାୱା, ବହୁତ ଶାନ୍ତି ଲାଗୁଛି ଏଠି। ଆସନ୍ତୁ ଆପଣମାନେ ମଧ୍ୟ ବୁଲିବାକୁ ଏଠି, ତ ଏନ୍ଜୟ କରନ୍ତୁ, ସାଙ୍ଗସାଥିମାନେ ସମସ୍ତେ ମିଶିକି ଆସନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଆପଣମାନଙ୍କୁ କିଛି ଝଲକ ଦେଖାଇ ଦେଉଛି। ତ ମୁଁ ଏବେ ଆପଣମାନଙ୍କୁ ଡ୍ୟାମ୍ର ଚାରିପଟର ଦୃଶ୍ୟ ଦେଖାଇ ଦେଉଛି। ତ ବାଇକ୍ରେ ବୁଲିକି, ଡ୍ରୋନ୍ ତ ନାହିଁ, ବାଇକ୍ରେ ବୁଲିକି ଆପଣଙ୍କୁ ଭିଡ଼ିଓ କରି ଦେଖାଇ ଦେଉଛି। ଦେଖନ୍ତୁ ଚାରିପଟ କେଉଁ ଭଳିଆ ଜଙ୍ଗଲ ଜାଗା। ତ ମୁଁ ତ ଯେତେବେଳେ ଫିଷ୍ଟ କରିବାକୁ ଆସେ, ପ୍ରଥମେ ଯେତେବେଳେ ଫିଷ୍ଟ କରିବାକୁ ଆସିବେ, ଏଇ ଉପରେ ହିଁ ଫିଷ୍ଟ କରେ, ଏଇ ଆମର ଡ୍ୟାମ୍ ଉପରେ, କାହିଁକିନା ଏଠି କୌଣସି ପ୍ରକାର ଅସୁବିଧା ନାହିଁ। ତ ଏଠୁ ଆଉ ଆଗକୁ ରାସ୍ତା ନାହିଁ। ଏଇଟା ହେଉଛି ପାଣି ଯିବାକୁ ରାସ୍ତା ଏପଟେ। ଆଉ ଜଙ୍ଗଲ ଚାରିପଟେ ଘଞ୍ଚ ଜଙ୍ଗଲ, ଯୁଆଡ଼େ ଦେଖିବେ କେବଳ ଜଙ୍ଗଲ ହିଁ ଜଙ୍ଗଲ। ଦେଖ ବାଦଲ, ପୁରା ସ୍କାଏ ଅଛି। ତ ଇଏ ହେଉଛି ଡ୍ୟାମ୍ ଚାରିପଟ ଦୃଶ୍ୟ। ତ ଏଠି ଦେଖିପାରୁଥିବେ, ବର୍ଷା ପାଣି ଯାଇକି ରାସ୍ତାଟା ପୁରା ଖାଇ ଯାଇଛି। ଏପଟେ ଆଉ ଯିବାକୁ ଟିକେ ଅସୁବିଧା ହେଉଛି ଏପଟେ। ଆଗେ ରାସ୍ତା ଭଲ ଥିଲା, ବର୍ଷା ଯିବା ଯୋଗୁଁ ହେଇଛି। ତ ଗୋଟେ ଭାଇ ଜଣ ମଧ୍ୟ ଆସନ୍ତି ଏଠିକି ଆମର ପିକନିକ୍ କରିବା ପାଇଁ, ତାଙ୍କୁ ଟିକେ ପଚାରେ ତାଙ୍କର ଅନୁଭୂତି କେଉଁ ଟାଇପ୍ର ଏଠି ଆମର ପିକନିକ୍ ସ୍ପଟ୍ରେ, ଜଙ୍ଗଲ ଭିତରେ।
ହାଏ, ଜୟ ମା ବଡ଼ରାଉଳ। ଇଏ ମା ବଡ଼ରାଉଳଙ୍କର ଶକ୍ତିପୀଠ। ମା ବଡ଼ରାଉଳ ଏଠି ପ୍ରତ୍ୟକ୍ଷ ଦେବୀ। ସେ ଏଠି ବାହାରୁ ବିଭିନ୍ନ ଲୋକମାନେ ଆସିଥାନ୍ତି। ମା ଏଇଠି ପାଖରେ ମଧ୍ୟ ଆମେ କହିବାକୁ ଗଲେ ଗୋଟେ ପିକନିକ୍ ସ୍ପଟ୍ ଭଳିଆ। ଏଇ କିଛି ଦୂରରେ ଗୋଟେ ଆମର ଅଛି, ଆମର ଗୋଟେ ଘାଇ ଅଛି, ସେଇଟାକୁ ବଡ଼ରାଉଳ ପାଖରେ ଘାଇ ବୋଲି କହୁଛନ୍ତି। ଆଉ ସୁନ୍ଦର ସୁନ୍ଦର ପାହାଡ଼ ମଧ୍ୟ, ତାର ବି ମଜା ନେବେ। ସହରୀ ଏଇ ଆଖପାଖ ସହରୀ ଅଞ୍ଚଳରୁ ମଧ୍ୟ ବିଭିନ୍ନ ଦର୍ଶକ ଆସିଥାନ୍ତି, ଏଇ ପାହାଡ଼ ପର୍ବତର ମଜା ନିଅନ୍ତି ଆଉ ମାଆଙ୍କର କୃପା ଲାଭ କରି ମଧ୍ୟ ଯାଆନ୍ତି।
ଧନ୍ୟବାଦ, ଧନ୍ୟବାଦ। ତ ପ୍ଲିଜ୍ ଭାଇମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମକୁ।